ତ ଆପଣମାନେ ଅନେକ ପ୍ରକାରରେ ଖାଇଥିବେ। ଏଭଳି କାକରା କେବେ ଖାଇଛନ୍ତି କି, ଯାହାକି ବର୍ଷରେ ଥରେ ୟାର ସିଜିନି ଆସେ, ସେ ପୁଣି ବର୍ଷା ସିଜିନ୍ରେ? ଚାଲନ୍ତୁ ନା, କେମିତି ବନା ହେଉଛି ଏତେ ସୁନ୍ଦର କାକରା, ଟେଷ୍ଟି ଆଉ ସୁଆଦିଆ ବନେଇବା। ତା ସହିତ ମୁଁ ଗୋଟେ ନେଇଯାଇଛି ଏଠି ତାଳ। ଦେଖିପାରୁଥିବେ, ତାଳଟା ବହୁତ ସୁନ୍ଦର ହେଇଛି। ମୁଁ ତାକୁ ଧୋଇ ଧାଇକି ପୁରା ପରିଷ୍କାର ବି କରିନେଇଛି। କରିନେଇକି ତା ମୁଣ୍ଡିଟାକୁ ବାହାର କରିନେଇଛି। ମୁଣ୍ଡିଟାକୁ ବାହାର କରିନେଇ ସାରିଲା ପରେ ଆମେ ତାର ଛଡ଼େଇ ନେବା। ଏଠି ତାର ଯେଉଁ ତାଳର କଳା ଅଂଶ, ଯେଉଁ ଚୋପାଟା, ବଢ଼ିଆ ସେ ଏଠି ଆମେ ଛଡ଼େଇ ନେବା। ତାଳ ଅଂଶର, ତାଳର ଚୋପାକୁ ବାହାର କରି ନେଇକିନି ଗୋଟେ ଥାଳି ନେଇଯାଇଛି ମୁଁ ଏଠି। ସେ ଥାଳିରେ ରଖିକିନି ତାକୁ ତାଳଟାକୁ ଏବେ ଭାଙ୍ଗିଦେଲି। ତାର ତିନିଟା ମଞ୍ଜ, ମାନେ ତିନି ପାଖୁଡ଼ା ହେଇକି ତିନିଟା ମଞ୍ଜ ବାହାରିଲା। ମୁଁ ତ ତାଳ ଏତେଟା ମାନେ ମୁଁ ନ ଜାଣିକି ବି ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ ବନିଛି। କାହିଁକି କହୁଛନ୍ତି ନା, ଥରେ ଏମିତି ବନେଇଲେ ପାଟିରୁ ଛାଡ଼ିବନି, ଏତେ ସୁନ୍ଦର ଲାଗିବ କି ମାନେ ବର୍ଷର ଯେହେତୁ ଗୋଟେ ସିଜିନ୍ର ମାତ୍ର ଆସେ ସେ ବର୍ଷା ଦିନରେ ତାଳଟା ଆମର। ବୋଉ ମୋତେ କହିଥିଲା କି ମୁଁ ତାଳ ଛଡ଼ା ଶିଖିନି କେମିତି ମଣ୍ଡଟା ବାହାର କରାଯାଏ। କହିଥିଲା ପନିକିର ତାଞ୍ଛି ଦେବୁ। ଆପଣମାନେ ଦେଖିପାରୁଥିବେ, ମୁଁ କେତେ ପ୍ରକାର ପନିକିକି ଇଏ କରିକିନି ତାଞ୍ଛିଲି, ଉଠି ପଡ଼ି ମାନେ ଥାଳିରେ, ପ୍ଲେଟ୍ରେ, କଢ଼େଇରେ ଜମାରୁ ହେଲାନି। ମୁଁ ଗୋଟେ ଆଇଡ଼ିଆ ଲଗେଇଲି, ତଥାପି ମୁଁ ହାର ମାନିଲିନି। ହେଲା, କୌଣସି କାମ ଏମିତି କାମ ନାହିଁ କି ମଣିଷ ତାକୁ କରିପାରିବନି। ସବୁ କାମ ମଣିଷ ଏଠି କରିପାରିବ। ପନିକି ଥାଳିରେ ଯଦି ନହେଲା, ମୁଁ ତାକୁ ଆଇଡ଼ିଆ ଲଗେଇକି ଯେନେ କେନେ ଏତିକ ମଣ୍ଡ ମୁଁ ବାହାର କରିଛି। ଆଇଡ଼ିଆ ଲଗେଇଲି କି ପାଣିରେ ମୁଁ ଏ ମଣ୍ଡ ବାହାର କରିବି। ପାଣି ଅଳ୍ପ ଗୋଟେ ବେଲାରେ ନେଇ ଆସିଲି। ନେଇ ଆସିକିଣି ତାକୁ ତାଳରେ ମାନେ ତାଳକୁ ବୁଡ଼େଇ ଦେଲି। ବୁଡ଼େଇ ଦେଇକି ତାକୁ ବଢ଼ିଆ ସେ ଚକଟି ନେଲି। ଯେଉଁ ମଣ୍ଡଟାକୁ ଅଳ୍ପ ବାହାର କରିଥିଲି ପନିକି ଦ୍ୱାରା ତାଞ୍ଛିକିଣି ଆଉ କେତେ କଷ୍ଟରେ, ତା ଦେହରେ ଦେଇଦେଲି। ଦୁଇଥର କରିକିଣି ଅଳ୍ପ ଅଳ୍ପ ପାଣିରେ ତାକୁ ଢାଳିକିଣି ଧୋଇ ନେଲି। କଡ଼େଇରେ ଦେଇକିଣି ସବୁ ଗୁଡ଼ାକ ତାକୁ ଏମିତି ତାର ଯେଉଁ ପାରୁ ଅଂଶଟାକୁ ବାହାର କରିଦେଲି। ଦେଖିପାରୁଥିବେ, ପାରୁଟାକୁ ମୋ ବୋଉ କ'ଣ କରେ ନା, ଯେଉଁ ପିଠା କଲାବେଳେ, ଏବେ ତ କେତେ ପ୍ରକାରର ବ୍ରସ୍ ବାହାରୁଛି ପିଠାରେ ମାରିବା ପାଇଁ, ପିଠା କଲାବେଳେ ତାୱାରେ ଏଇଟା ତେଲ ମାରିକିଣି ଘଷାଯାଏ। ତାପରେ ମୁଁ କ'ଣ କଲି ନା, ଛାଣିଆ ଆଣିକି ତାକୁ ଟିକେ ଛାଣିଦେଲି। ତାର ଯେଉଁ ପାରୁ ଗୁଡ଼ାକ ଥିଲା, ପାରୁ ଗୁଡ଼ାକ ପୁରା ବାହାର କରିନେଲି, କାରଣ ସେ ପାରୁ ରହିଲେ ବି ପାଟିରୁ ଆସିବ, ଭଲ ଲାଗିବନି। ପାରୁକୁ ବାହାର କରିନେଇ ଏପଟେ କଡ଼େଇ ବସେଇ ନେଇକି ତାଳ ମଣ୍ଡକୁ ଦେଇକି ତାକୁ ଟିକେ ଉତୁରେଇ ନେଲି। ଉତୁରେଇ ନେଲି। ବୋଉ ଯେତେବେଳେ ତାଳ ଦେଇଥିଲା, କହିଥିଲା ତାଳ କକରା ଖାଇବ ବୋଲି। ଆଉ ମୁଁ କେମିତି ଏକା ଖାଇଦେବି? ମୁଁ ତାକୁ କ'ଣ କଲି, ଫ୍ରିଜରେ ରଖିଦେଇଥିଲି 2 ଦିନ ପର୍ଯ୍ୟନ୍ତ। ଆପଣ ଚାହିଁଲେ ତାକୁ ସେଇ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ, କିନ୍ତୁ ମୁଁ 2 ଦିନ ପର୍ଯ୍ୟନ୍ତ ରଖିଦେଇଥିଲି, ବୋଉ ଆସିନଥିଲା ବୋଲି। ଆଉ ତାପରେ ତାଳକୁ ଫୁଟେଇକିନି ରଖିଦେଇଥିଲି। ତାପରେ କ'ଣ କଲି ନା, 2 ଦିନ ପରେ ପୁଣି କଡ଼େଇ ବସେଇକି ତାକୁ ବସେଇଲି ଫୁଟେଇବା ପାଇଁ। ତା ଦେହରେ ଦେଇଦେଲି ଗୋଟେ ଅଳେଇଚ ଦେଇଦେଲି କୁଟିକିଣି, ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଗୋଟେ କପ୍କୁ କମ୍ ଦେଇଛି ମୁଁ ମିଠା ଏଠି ଚିନି। ଯେମିତିକି ଯେଉଁ ହିସାବରେ ଚିନିଟା, ସୁଜିରେ ଟିକେ ଚିନି ଭାଗ ଅଛି ଆଉ ତାଳ ବି ମିଠା, ସେମିତି ମୁଁ ଟିକେ କମ୍ ଚିନି ଦେଇଛି। ଆପଣମାନେ ଯେଉଁ ହିସାବରେ ଚାହିଁବେ, ସେଇ ହିସାବରେ ଚିନିଟାକୁ ଦେଇପାରିବେ। ଏଠି ତାଳଟା ଆମର ମଣ୍ଡଟା ଫୁଟିଗଲା ପରେ, ହଁ, ନଡ଼ିଆ ବି ଦେଇଛି ମୁଁ ଏଠି କୋରିକିଣି, ପୁରା ଛୋଟ ଛୋଟ କରି କୋରିନି, ମୁଁ ତାକୁ ଗ୍ରାଇଣ୍ଡର କରିଦେଇଥିଲି। ସେ ବହୁତ ସୁନ୍ଦର ବି ଚୁନଚୁନି ହେଇଯାଇଥିଲା। ଆଉ ମୁଁ ଏଠି 300-400 ଗ୍ରାମ ସୁଜି ନେଇଛି ମୋ ତାଳ ମଣ୍ଡ ଅନୁସାରେ। ଆପଣ ବି ସେଇ ହିସାବରେ ନେବେ। ଦେଖିପାରୁଥିବେ, ତାଳ ମଣ୍ଡଟା ମାନେ ଏମିତି ରଖିବା ଦରକାର, ଗୋଟେ ହାତରେ ଢାଳିବା, ଗୋଟେ ହାତରେ ଚଲେଇବା ଖଡ଼ିକା, ମାନେ ସେଇଭଳିଆ ବନେଇବା। ନଚେତ୍ ମୁଣ୍ଡା ବାନ୍ଧିଗଲେ ଭଲ ହେବନି। ଅତି ଶୁଖିଲା କରିବେନି କି ଅଧିକ ପାଣିଆ ବି କରିବେନି। ଏଠି ଆମର ରେଡ଼ି ହେଇଯାଇଛି। ଏପଟେ ମୁଁ ତେଲ ବି ବସେଇ ନେଇଛି, ଗରମ କରିବା ପାଇଁ ଛାଡ଼ି ଦେଇଛି। ଏପଟେ କଢ଼େଇକି ଓହ୍ଲେଇ ଆଣି ଟିକେ ପାଣି ହାତ ହେଇକି ଅଳ୍ପ ଟିକେ ସେଇ ବେଟରରୁ ଆଣିକିଣି ଦୁଇ ହାତ ସାହାଯ୍ୟରେ ଗୋଲ କରିନେବା। ଚକି ମାଧ୍ୟମରେ ଦୁଇ ହାତକୁ ପ୍ରେସ୍ କରିକି ଟିକେ ଚେପ୍ଟା କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର ଏଠି ମୋର ବନିଗଲା ତାଳ କାକରା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏମିତି ବନେଇ ନେବା। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ସେମ୍ ପ୍ରୋସେସ୍ରେ ବନେଇ ନେଲି। ଆଉ ତେଲ ତ ଆମର ଏଠି ବଢ଼ିଆ ସେ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି 5ରୁ 6ଟା ମୁଁ ଏଠି ଛାଡ଼ିଛି। ଆପଣ ଯେମିତି ମାନେ କଡ଼େଇ ନେଇଥିବେ, ଯେତେ ଓଷାର ସେତେଟା ଛାଡ଼ିବେ। ବେଶୀ ଅଧିକା ଛାଡ଼ିବେନି, ଲାଗି ଲାଗିକିଣି ଭାଙ୍ଗିଯିବ। ମୋର ଏଇ ଦେଖନ୍ତୁ, ଗୋଟେ ବି ଲାଗିଯାଇଛି, କିନ୍ତୁ ଭାଙ୍ଗି ନାହିଁ, ଲାଗିଯାଇଛି। ଗୋଟେ ମିନିଟ୍ ପାଇଁ ତାକୁ ପକାଇବା। ପକାଇ ସାରିଲା ପରେ ତାପରେ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଯାଇଛି। 2ରୁ 3 ମିନିଟ୍ ମାତ୍ର ଲାଗିବ ଭାଜିବା ପାଇଁ, ମାନେ ତେଲରେ ଛାଣିବା ପାଇଁ।
ଏଠି କେତେ ସୁନ୍ଦର ସୁନେହେରା କଲର୍ ଆସିଯାଇଛି। ଏମିତି ଚାପି ଚାପିକିଣି ଏପଟ ସେପଟ କରି 2 ମିନିଟ୍, 2.5 ମିନିଟ୍ କି 3 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ବେଶୀଟା ତାକୁ ସୁନେହେରା କଲର୍ କରିବେନି କି ବ୍ରାଉନ୍ କଲର୍ କରିବେନି, ନଚେତ୍ ତାଳ ଯେହେତୁ ପଡ଼ିଛି ପିତା ଲାଗିବ। ବହୁତ ସୁନ୍ଦର ଦେଖାହେଉଛି। ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତାଳ କାକରାଟି। ଯେହେତୁ ବର୍ଷର ଥରେ ଆସୁଛି ଏ ସିଜନ୍, ନିହାତି ଖାଇବା କଥା ଥରେ। ଆମେ ଏଠି ସବୁ ଗୁଡ଼ାକ ସେମ୍ ପ୍ରୋସେସ୍ରେ ବନେଇ ନେଲି। ମୋର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ।